କଳିଙ୍ଗ ସମାଚାର।
କୁଟୁରାଚୁଆଠାରେ ଗୋ ଚାଲାଣ କରିନେଉଥିବା ବେଳେ କୁଚିଣ୍ଡା ରବିଦାସ ସମାଜର କର୍ମକର୍ତ୍ତା 2 ଜଣ ଓ 9ଟି ଗାଈ ବାଛୁରୀଙ୍କୁ ସେଠାରେ ଅଟକ ରଖିଥିଲେ ଓ ପଚରାଉଚରା କରିଥିଲେ। ଅଟକ ଥିବା 2 ଜଣ ଝାରସୁଗୁଡ଼ା କୋଲାବିରା ଅମାତି ଗ୍ରାମ ଅଟନ୍ତି ବୋଲି ଜଣାପଡ଼ିଛି। ସେମାନଙ୍କର କହିବା ଅନୁସାରେ ଯମୁନାକିରା ପୁକୁଡ଼ା ଗ୍ରାମରୁ କିରାମିରାର ଲିନ୍ଦ୍ରିମାଲ ଗ୍ରାମକୁ ସେମାନେ ଗାଈ ବାଛୁରୀ ନେଉଥିଲେ। ତାଙ୍କୁ ଅଟକ ରଖିବା ପରେ କୁଚିଣ୍ଡା ରବିଦାସ ସମାଜ କୁଚିଣ୍ଡା ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ପରେ ସେହି ଉଭୟ 2 ଜଣଙ୍କୁ ଓ ଗାଈ ଗୋରୁ ପୋଲିସ ହାତରେ ରବିଦାସ ସମାଜ ଓ ଗ୍ରାମବାସୀ ଦେଇଥିଲେ। କୁଚିଣ୍ଡା ଥାନା ଏଏସ୍ଆଇ କୁମଚନ୍ଦ୍ର ବିଶ୍ୱାଳ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହି ଗାଈ ବାଛୁରୀଙ୍କୁ ଦେବାସନା ଟିମ୍କୁ ଦେଲା ପରେ ସେମାନେ ଗୁଣୁରୁଚୁଆ ଗୋଶାଲାକୁ ଦେଇଥିବା ଜଣାପଡ଼ିଛି। କୁଚିଣ୍ଡା ରବିଦାସର କର୍ମକର୍ତ୍ତା ସହ ସମ୍ପାଦକ ସରୋଜ ମେହେର, ଉପଦେଷ୍ଟା ଭୋଲା ରୋହିଦାସ, ହୃଦାନନ୍ଦ ମେହେର, ରେବତୀ ମୋହନ ଦେହୁରୀ, ମେମ୍ବର ବିଶ୍ୱନାଥ ଦେହୁରୀ, ତୃଷ୍ଣା ଦେହୁରୀ, ଅଶୋକ ରୋହିଦାସ ଓ କୁଟୁରାଚୁଆର ସମିତି ସଭ୍ୟ ଆଶିଷ ପ୍ରମୁଖ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।